ସମ୍ପୂର୍ଣ୍ଣ ଖବରକୁ। ପଞ୍ଜାବର ଭଟିଣ୍ଡା ସ୍ଥିତ ମିଲିଟାରୀ ଷ୍ଟେସନରେ ଗୁଳିମାଡ଼ ଘଟଣାରେ ମିଳିଛି ବ୍ୟବହୃତ ବନ୍ଧୁକ। 2 ଦିନ ତଳେ ଆର୍ମସ ଡିପୋରୁ ଗାୟବ ହୋଇଥିଲା ଗୋଟିଏ ଇନସାସ୍ ରାଇଫଲ ଏବଂ କିଛି ଗୁଳିଗୋଳା। ବନ୍ଧୁକର ହେବ ଫୋରେନ୍ସିକ୍ ଯାଞ୍ଚ। କୁର୍ତ୍ତା, ପାଇଜାମା ଏବଂ ମୁହଁରେ ମାସ୍କ ପିନ୍ଧା ଦୁଇ ଜଣ ଅପରିଚିତ ଯୁବକ ଭୋର ପ୍ରାୟ 4:30 ବେଳେ ଗୁଳିକାଣ୍ଡ କରିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଜଣକ ହାତରେ ବନ୍ଧୁକ ଥିବାବେଳେ ଅନ୍ୟ ଜଣେ ଗୋଟେ ଟାଙ୍ଗିଆ ଧରିଥିଲା। ସେନାର ଜଣେ ମେଜର ଏନେଇ ସ୍ଥାନୀୟ ପୋଲିସ ଥାନାରେ ଏତଲା ଦେଇଛନ୍ତି। ଆତତାୟୀଙ୍କ ଗୁଳିମାଡ଼ରେ 4 ଜଣ ଯବାନଙ୍କର ମୃତ୍ୟୁ ହୋଇଛି। ଗୁଳିକାଣ୍ଡ ପରେ ଆତତାୟୀ ଦୁଇ ଜଣ ପାଖରେ ଥିବା ଜଙ୍ଗଲ ଆଡ଼େ ପଳାଇଥିବା ଜଣାପଡ଼ିଛି। ସେନା ଓ ପଞ୍ଜାବ ପୋଲିସ ମିଳିତ ଭାବରେ ଘଟଣାର ତଦନ୍ତ ଚଳାଇଛନ୍ତି। ବରିଷ୍ଠ ଅଧିକାରୀ ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଘଟଣା ବାବଦରେ ବିସ୍ତୃତ ରିପୋର୍ଟ ଦେଇଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଭଟିଣ୍ଡା ସହରକୁ ଲାଗି ରହିଥିବା ସେନା ଶିବିର ହେଉଛି ସବୁଠୁ ବଡ଼ ଏବଂ ପୁରୁଣା। ସବୁବେଳେ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ମିଲିଟାରୀ ଷ୍ଟେସନରେ ଏତେ ବଡ଼ ଘଟଣା କିଭଳି ଘଟିଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
हुआ था। हमारे अफसर भी वहाँ हैं। We are in touch with the army authorities. तो आगे उनकी आइडेंटिटी का क्यों नहीं पता, क्योंकि अभी आर्मी ने हमें बताया नहीं है। तो जैसे जैसे सिचुएशन डेवलप होती है, let you know. One thing is very sure कि this is not a terrorist crime or gangster crime or something, and this stray incident does not have any impact on the law and order of the general public.
और हम फॉरेंसिक टीम और डॉग स्क्वाड लेकर गए थे। उसके बारे में जो हमारे सीनियर अफसर भी अंदर गए हुए हैं, वो इन्वेस्टिगेट कर रहे हैं।
जी सर, कितने लोगों की कैजुअलिटी है, क्या कुछ अभी पता लगा है?
नहीं, अभी वो जांच चल रही है। वो आने के बाद वही बता पाएंगे कि कितनी कैजुअलिटी हुई है।
जी, कोई कारण पता लगा है कि?
जी नहीं, कोई कारण नहीं।
जैसे कि को कह रहे कि ये तो शायद अंदर का मामला है, एक इंसास राइफल गायब थी और कार्ट्रिजेस गायब थे। ये सारी की सारी इन्वेस्टिगेशन में पता चलेगी। अगर कोई ऐसी इन्फॉर्मेशन पहले से देने लग जाते हैं तो इसका मतलब है कुछ छुप रहा है। तो इसमें ये दो राय नहीं है कि ये बड़ा सीरियस इंसिडेंट है, इसकी टोटल इंक्वायरी होनी चाहिए। क्या अंदर सैबोटियर छुपा हुआ था या बाहर से इन्फिल्ट्रेट किया है या इस रास्ते से इन्फिल्ट्रेट किया है जो गेट से नहीं आता। सारे दरवाजे तो आपने बंद कर दिए, और भी रास्ते खुले होंगे, जैसे पठानकोट का अटैक हुआ था।
କର୍ଣ୍ଣାଟକ ବିଜେପିରେ ହଲଚଲ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ରାଜ୍ୟ ବିଜେପିରେ ମୁଣ୍ଡ ଟେକିଛି ବିଦ୍ରୋହର ସ୍ୱର। ଟିକେଟ୍ କଟିବା ପରେ ବିଜେପିର କିଛି ବରିଷ୍ଠ ନେତା ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। କିଛି ନେତା ଦଳ ଛାଡ଼ିଥିବା ବେଳେ ଆଉ କିଛି ଦଳୀୟ ପ୍ରାର୍ଥୀଙ୍କୁ ଚ୍ୟାଲେଞ୍ଜ ଦେବାକୁ ଘୋଷଣା ନେଇଛନ୍ତି। ବିଦ୍ରୋହୀ ବିଜେପି ନେତାଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟାର, କିଛି ବରିଷ୍ଠ ମନ୍ତ୍ରୀ ଏବଂ ଷ୍ଟାଣ୍ଡିଂ ଏମ୍ଏଲ୍ଏ। ବିଜେପି କର୍ଣ୍ଣାଟକରେ ଗୁଜରାଟ ଫର୍ମୁଲା ପ୍ରୟୋଗ କରିଥିବା ଚର୍ଚ୍ଚା ହେଉଛି। ତେବେ ବିଜେପିର ନୂଆ ଏକ୍ସପେରିମେଣ୍ଟ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କ୍ଲିକ୍ କରିବ ନା ଫ୍ଲପ୍ ମାରିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଘରେ ନ ପଶୁଣୁ ମୁଣ୍ଡରେ ବାଜିଲାଣି ଚାଳ। ବିଧାନସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ବିଜେପିରେ ବିଦ୍ରୋହର ନିଆଁ। ବିଜେପି କେନ୍ଦ୍ରୀୟ କମିଟି କର୍ଣ୍ଣାଟକ ପାଇଁ ପ୍ରଥମ ପର୍ଯ୍ୟାୟରେ 189 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ଦଳ ଭିତରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। କେଉଁଠି ନାରାବାଜି ହୋଇଛି ତ ଆଉ କେଉଁଠି ଅସନ୍ତୁଷ୍ଟଙ୍କ ସପକ୍ଷରେ ରାଲି ବାହାରିଛି। ଟିକେଟରୁ ବଞ୍ଚିତ କିଛି ଆଶାୟୀ ଚୟନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇବା ସହ ଦଳୀୟ ନିଷ୍ପତ୍ତିକୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି। କେତେକ ଦଳରୁ ଇସ୍ତଫା ଦେଇସାରିଥିବା ବେଳେ ଆଉ କିଛି ନେତା ପୁନର୍ବିଚାରକୁ ଅପେକ୍ଷା କରିଛନ୍ତି। ଅସନ୍ତୁଷ୍ଟଙ୍କ ମଧ୍ୟରେ ଆଗରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟାର। ବିଜେପିରେ ଟିକେଟ ଚୟନକୁ ନେଇ ରାଜ୍ୟସ୍ତରରେ ହୋଇଥିଲା ରୀତିମତ ଏକ୍ସରସାଇଜ। ଅପରେସନ କ୍ଲିନ୍ କର୍ଣ୍ଣାଟକକୁ ଚୂଡ଼ାନ୍ତ ରୂପ ଦେଇଥିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି। ପ୍ରାର୍ଥୀ ଚୟନରେ ଉଭୟ ୟେଦୁରପ୍ପା ଏବଂ ମୁଖ୍ୟମନ୍ତ୍ରୀ ବୋମାଇଙ୍କ ଗୋଷ୍ଠୀକୁ ଖୁସି କରିବାକୁ ଚେଷ୍ଟା କରାଯାଇଛି। ବିଶେଷକରି ରାଜ୍ୟରେ ବିଜେପି ସରକାର ଗଠନରେ ପ୍ରମୁଖ ଭୂମିକା ନେଇଥିବା ବିଦ୍ରୋହୀ କଂଗ୍ରେସ ବିଧାୟକମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ଭେଟେରାନ କେ.ଏସ୍. ଈଶ୍ୱରପ୍ପାଙ୍କୁ ବି ନିରାଶ କରିଛି ଦଳ। ତେବେ ଅନ୍ୟ ଉପାୟ ନ ପାଇ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ଈଶ୍ୱରପ୍ପା। ସେପଟେ ଟିକେଟ୍ ନ ପାଇ ଦଳ ଛାଡ଼ିଛନ୍ତି ୟେଦୁରପ୍ପାଙ୍କ ଅନ୍ୟତମ ଅନୁଗତ ଲକ୍ଷ୍ମଣ ସଭାଦି। ସେହିପରି ଆଉ କିଛି ବିଧାୟକ ଦଳ ଛାଡ଼ି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ସଂକେତ ଦେଇଛନ୍ତି।
State All India President that I am going to work day and night for the party and I don't want to contest. That is what decision he has taken. Another one or two, those who have not got the seat, they are not happy.
We try to convince them. Let us see what will happen.
Mr. Shettar, he went to meet Nadda ji and he expect to contest election.
99% Jagdish Shettar ji will be given ticket. He is in Delhi only. Most probably that name will be cleared in Hubli city.
ବିଜେପିର 189 ଜଣିଆ ତାଲିକାରୁ ବାଦ୍ ପଡ଼ିଛନ୍ତି 52 ଜଣ। ଓବିସିରୁ 32, ଅନୁସୂଚିତ ଜାତିରୁ 30, ଅନୁସୂଚିତ ଜନଜାତିରୁ 16 ଏବଂ 8 ଜଣ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ମିଳିଥିବା ବେଳେ ଲିଙ୍ଗାୟତ ଏବଂ ଭୋକାଲିଗା ସମ୍ପ୍ରଦାୟକୁ ଦିଆଯାଇଛି ଗୁରୁତ୍ୱ। ତେବେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଜଣେ ବି ମୁସଲିମ ପ୍ରାର୍ଥୀ ନାହାନ୍ତି।
स्वाभाविक है, कुछ लोग बड़ा नेता भी है उसमें पार्टी वरिष्ठ लोग उस लोगों को विश्वास में रख करके वो लोगों को भी समाधान करेंगे, ऐसा मुझे विश्वास है।
ମୋଟ 224 ଆସନ ମଧ୍ୟରୁ ବିଜେପି 189 ଏବଂ କଂଗ୍ରେସ 166ଟିରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ବିଜେପିର ଆଉ 35 ସିଟ୍ ଏବଂ କଂଗ୍ରେସରେ 58 ସିଟ୍ରେ ଏବେ ବି ପ୍ରାର୍ଥୀ ଘୋଷଣା ବାକି ରହିଛି। ପ୍ରାର୍ଥୀ ଚୟନକୁ ନେଇ ଉଭୟ ଦଳରେ ସମସ୍ୟା ଥିବା ବେଳେ ଆରମ୍ଭ ହୋଇଯାଇଛି ଦଳ ବଦଳ ରାଜନୀତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଦଳୀୟ ନେତାଙ୍କ ବାରଣ ସତ୍ତ୍ୱେ କାହିଁକି ଅନଶନରେ ବସିଲେ ସଚିନ ପାଇଲଟ? କଣ ହାଇକମାଣ୍ଡଙ୍କ ଉପରେ ଚାପ ପକାଇବାକୁ କଲେ କି ସେ ଉଦ୍ୟମ? ଗେହଲଟ ପାଇଲଟ କଳି କଥା ଉଠିଲା ବେଳକୁ କଂଗ୍ରେସ ଛାତିରେ ପଶିଯାଉଛି ପଞ୍ଜାବ ଛନକା। ଜୟପୁରରେ ଦିନକ ପାଇଁ ଅନଶନ କରିବା ପରେ ଦିଲ୍ଲୀରେ ପାଇଲଟ। ସେପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ରାଜସ୍ଥାନ ଡେଭଲପମେଣ୍ଟ ଉପରେ ରିପୋର୍ଟ ଦେଇଛନ୍ତି ପ୍ରଭାରୀ ସୁଖଜିନ୍ଦର ସିଂ ରାନ୍ଧୱା। ରାଜସ୍ଥାନ ସମସ୍ୟାକୁ ନେଇ କଣ କରିବ କଂଗ୍ରେସ? ପଞ୍ଜାବ ଶୈଳୀରେ ସଡନ ସର୍ଜରୀ କରିବାକୁ ସାହସ ଅଛି ତ? ସେପଟେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ପ୍ରଶଂସା କରିବା ଛଳରେ କଂଗ୍ରେସ କଳିରେ ଜୁଆ ଛାଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜୟପୁରରେ ନିଜ ସରକାର ବିରୋଧରେ ପ୍ରତୀକାତ୍ମକ ଅନଶନ ପରେ ଦିଲ୍ଲୀରେ ସଚିନ ପାଇଲଟ। ଅନଶନରେ ନ ବସିବାକୁ ଦଳୀୟ ନେତାଏ ତାଙ୍କୁ ବାରଣ କରିଥିଲେ, କିନ୍ତୁ ସେ ଶୁଣି ନଥିଲେ। ଶହୀଦ ସ୍ମାରକ ସ୍ଥଳରେ 5 ଘଣ୍ଟା ଅନଶନରେ ବସିଲେ, ଆଉ ସନ୍ଧ୍ୟାରେ ଆସି ଦିଲ୍ଲୀରେ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାକୁ ଦିଲ୍ଲୀରେ ଡେରା ପକାଇଛନ୍ତି ସେ। ସେପଟେ ପାଇଲଟଙ୍କ ଅନଶନ ପ୍ରସଙ୍ଗରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ରିପୋର୍ଟ କରିଛନ୍ତି ରାଜସ୍ଥାନ କଂଗ୍ରେସ ପ୍ରଭାରୀ ସୁଖଜିନ୍ଦର ସିଂ ରାନ୍ଧୱା।
तो उसके बाद करेंगे, कोई बात नहीं।
एक्शन लिया जाएगा सर, एक्शन लिया जाएगा।
देखेंगे, अभी उन सभी से बात करेंगे, पूरा घटनाक्रम देखेंगे। कल जो उन्होंने भाषण दिए हैं, जो भी किया, उनको मैं स्टडी कर रहा हूँ।
ପାଇଲଟ ଅନଶନରେ ବସିଥିବା ବେଳେ ମୁହଁ ଖୋଲି ନଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏପର୍ଯ୍ୟନ୍ତ ବି ସେ ମୁହଁ ଖୋଲି ନାହାନ୍ତି। ତେବେ ବୁଧବାର କ୍ୟାବିନେଟ୍ କମିଟି ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ।
बीजेपी के नारे हैं, धर्म के नाम पर राजनीति हो रही है, जाति के नाम पर राजनीति हो रही है। मैं चाहता हूं आप सबके सहयोग से सिर्फ और सिर्फ मिशन 2030 और नंबर 2 जो काम हम कर रहे हैं राजस्थान के अंदर वो बेमिसाल है देश के अंदर।
ରାଜସ୍ଥାନ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସରେ ଗେହଲଟ ପାଇଲଟ କଳି ତେଜିବାରେ ଲାଗିଲାଣି। ତେବେ ଏହାରି ଭିତରେ ରାଜସ୍ଥାନକୁ ମିଳିଛି ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ। ରାଜସ୍ଥାନ ଆଜମେରରୁ ଦିଲ୍ଲୀ କ୍ୟାଣ୍ଟନମେଣ୍ଟକୁ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ, ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେବେ ଗେହଲଟଙ୍କ ଉପସ୍ଥିତିକୁ ପ୍ରଶଂସା କରିବାକୁ ଯାଇ କଂଗ୍ରେସ ଅନ୍ତଃକନ୍ଦଳକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
गहलोत जी का विशेष रूप से मैं आभार व्यक्त करता हूं कि इन दिनों वो राजनीतिक आपाधापी में उनका अनेक संकटों से वो गुजर रहे हैं, उसके बावजूद भी विकास के काम के लिए समय निकाल करके आए, रेलवे कार्यक्रम में हिस्सा लिया, ये मैं उनका स्वागत भी करता हूं, अभिनंदन भी करता हूं। और मैं गहलोत जी को कहना चाहता हूं, गहलोत जी आपके तो दो दो हाथ में लड्डू है। आपके रेल मंत्री राजस्थान के हैं और रेलवे बोर्ड के चेयरमैन भी राजस्थान के हैं।
ମୁଖ୍ୟମନ୍ତ୍ରୀ ଚୌକିକୁ ନେଇ ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କ ମଧ୍ୟରେ ବିବାଦ ନୂଆ ନୁହେଁ। 2020ରୁ ଲାଗି ରହିଛି ଟଣାଓଟରା। ତେବେ।
କଂଗ୍ରେସ ହାଇକମାଣ୍ଡଙ୍କ ହସ୍ତକ୍ଷେପ ପରେ କିଛି ମାତ୍ରାରେ ଥମି ଯାଇଥିବା ବିବାଦ ପୁଣି ଥରେ ତେଜିବା ଆରମ୍ଭ କଲାଣି। ଠିକ୍ ଏମିତି ଏକ ପରିସ୍ଥିତି ପଞ୍ଜାବ ନିର୍ବାଚନ ପୂର୍ବରୁ ସୃଷ୍ଟି ହୋଇଥିଲା। ନିଜ ସରକାର ବିରୋଧରେ ନବଜୋତ ସିଂ ସିଦ୍ଧୁ ହିଁ ଦୁର୍ନୀତି ବିରୋଧୀ ସ୍ୱରକୁ ତୀବ୍ର କରିଥିଲେ, ଆଉ ରେଜଲ୍ଟ ସଙ୍ଗେ ସଙ୍ଗେ ମିଳିଗଲା, ଯାହା ଏବେ ରାଜସ୍ଥାନରେ ରିପିଟ୍ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସେପଟେ କଂଗ୍ରେସ ଅନ୍ତଃକନ୍ଦଳ ତୀବ୍ର ହେଉଥିବା ବେଳେ ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ ଅବସରରେ ସେଥିରେ ଜୁଆ ଟିକେ ପକାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ Narendra Modi. Bureau report, news 18 Odia.
ମହାରାଷ୍ଟ୍ରରେ ହୁ ହୁ ହୋଇ ବଢୁଛି କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ 1115 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 9 ଜଣ। ନୂଆ ସଂକ୍ରମିତଙ୍କୁ ମିଶାଇଲେ ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ କେସ୍ 5421 ହୋଇଛି। ସେମାନଙ୍କ ମଧ୍ୟରୁ 1577 ଜଣ କେବଳ ମୁମ୍ବାଇରେ। ଗତକାଲି ମହାରାଷ୍ଟ୍ରରେ 919 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପ୍ରାଣ ହରାଇଥିଲେ ଜଣେ। ଆଜି କିନ୍ତୁ ଉଭୟ ସଂକ୍ରମଣ ଏବଂ ମୃତ୍ୟୁ ବଢ଼ିଛି। ଗତ 24 ଘଣ୍ଟାରେ ସାରା ଦେଶରେ 7830 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 7 ମାସରେ ସର୍ବାଧିକ। ଦଳର ସମ୍ପତ୍ତି ତାଲିକା ପରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ହେଲେ ଦେଶରେ କେଉଁ ମୁଖ୍ୟମନ୍ତ୍ରୀ କେତେ ଧନୀ, କେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଆସୋସିଏଟ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ରିପୋର୍ଟରେ କାହା ନାଁରେ ରହିଛି କେତେ ମାମଲା? ଧନୀ ତାଲିକାରେ ଟପ୍ 3 ମଧ୍ୟରେ ନବୀନ ରହିବା ପରେ ବିରୋଧୀ କହିଛନ୍ତି ଧନୀ ମୁଖ୍ୟମନ୍ତ୍ରୀ ହେଲେ ରାଜ୍ୟ ଗରିବ। ହେଲେ ବିଜେଡି କହିଛି ଯାହା ଅଛି ତାହା ନବୀନଙ୍କର ପୈତୃକ ସମ୍ପତ୍ତି।
ଦେଶର କେଉଁ ମୁଖ୍ୟମନ୍ତ୍ରୀ କେତେ ଧନୀ, କାହା ପାଖରେ କ'ଣ ଅଛି, ସେ ନେଇ ଆସିଛି ଏଡିଆର୍ ରିପୋର୍ଟ। ତାଲିକାରେ ଜଗନମୋହନ ରେଡ୍ଡି ଓ ପେମା ଖାଣ୍ଡୁଙ୍କ ପରେ ରହିଛନ୍ତି ନବୀନ। ମାନେ ଏଡିଆର୍ ରିପୋର୍ଟରେ ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଲିକାର ଶୀର୍ଷରେ ଅଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ତାଙ୍କ ପାଖରେ 510 କୋଟିରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ଆଉ 163 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ସହ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ତୃତୀୟ ସ୍ଥାନରେ ଥିବା ନବୀନ ପଟ୍ଟନାୟକଙ୍କ ପାଖରେ ଅଛି 63 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ସେପଟେ ସବୁଠାରୁ କମ୍ ସମ୍ପତ୍ତି ସହ ତାଲିକାର ଶେଷରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ପାଖରେ ମାତ୍ର 15 ଲକ୍ଷରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ସେପଟେ ବିଜେପି କହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନୀ, କିନ୍ତୁ ଓଡ଼ିଶା ଲୋକ ଗରିବ। କଂଗ୍ରେସ ବି ସମାନ କଥା କହିଛି।
ଆପଣ ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ଆରମ୍ଭ ହେଲା, ସେତେବେଳେ 4 କୋଟି 26 ଲକ୍ଷ ଲୋକଙ୍କୁ ଆପଣ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରିଥିଲେ। ପୁଣି ଆପଣଙ୍କ ଶାସନ ପରେ ଆପଣ କହିଲେ ଆମର ଆହୁରି 25 ଲକ୍ଷ ଲୋକ ଦରକାର। ତାମାନେ ଗରିବୀ ତ ଏଠି ବଢୁଛନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି ଗରିବଙ୍କ ସଂଖ୍ୟା ବଢୁଛି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧନୀ, ଓଡ଼ିଶାର ଲୋକ ଗରିବ, ଏକଥା ତ ରିପୋର୍ଟ ସ୍ପଷ୍ଟ ଭାବରେ ଜଣାଉଛି।
ଆରେ ସାରା ଭାରତ ବର୍ଷରେ ସବା ତଳେ ଥିଲା ବିଜେପି ଧନୀ, ହାରାହାରି 1500 କୋଟି ଟଙ୍କାର କୋଠା। ବିଜେଡି ହେଉଛି ଯେତେ ଜାତୀୟ ଦଳ, ରାଜ୍ୟ ଦଳ ନମ୍ବର 1। ଘର ଭଡ଼ାରେ ଥିଲେ।
ଦେଶର 13 ମୁଖ୍ୟମନ୍ତ୍ରୀଙ୍କ ନାଁରେ ରହିଛି ଅପରାଧିକ ମାମଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଗୋଟିଏ ବି ଅପରାଧିକ ମାମଲା ନାହିଁ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ନାଁରେ ସର୍ବାଧିକ 64 ଅପରାଧ ମାମଲା ରହିଛି। ସେଥିରୁ 37ଟି ହେଉଛି ଅତି ସଙ୍ଗୀନ ମାମଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନାଁରେ ରହିଛି 47ଟି ମାମଲା। ଆଉ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ନାଁରେ ରହିଛି 38ଟି ମାମଲା। ଆଉ ସେଥିମଧ୍ୟରୁ 35ଟି ସଙ୍ଗୀନ ଅପରାଧିକ ମାମଲା ରହିଛି। ସେପଟେ ବିଜେଡି କହିଛି ନବୀନ ବାବୁ ହେଉଛନ୍ତି ଜଣେ ସ୍ୱଚ୍ଛ ରାଷ୍ଟ୍ରନେତା, ଯାହା ଏଡିଆର୍ ରିପୋର୍ଟ ପ୍ରମାଣିତ କରିଛି। ନିର୍ବାଚନ ସମୟରେ ଯେଉଁ ଅଭିଯୋଗ ହୁଏ ତାହା ନିରାଧାର ପ୍ରମାଣିତ ହୋଇଛି। ଧନୀ ତାଲିକାରେ ନାଁ ରହିଛି କାରଣ ଏହା ତାଙ୍କ ପୈତୃକ ସମ୍ପତ୍ତି।
ଆଲିଗେସନ ଗୁଡ଼ିକ ଆଗରୁ ଅନ୍ୟମାନେ କରନ୍ତି ନିର୍ବାଚନ ବେଳେ, ଅନ୍ୟ ବେଳେ, ସେଟା ନିରାଧାର। ଧନୀ ତାଙ୍କର ପୈତୃକ ସମ୍ପତ୍ତି ଅଛି। ତାଙ୍କର ଫାଦର ଜଣେ ପ୍ରବାଦ ପୁରୁଷ ବିଜୁ ବାବୁ, ଜଣେ ନିଜେ ଆଗଧାଡ଼ିର ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ। ତେଣୁ ଏବଂ ସେଟା ତ ସେ ଲୁଚେଇ ନାହାନ୍ତି, ଦେଖେଇଛନ୍ତି।
କିଛି ଦିନ ତଳେ ଦଳୀୟ ସମ୍ପତ୍ତିକୁ ନେଇ ଏଡିଆର୍ ରିପୋର୍ଟ ପ୍ରକାଶ ପାଇଥିଲା। ଆଉ ସେଥିରେ ବିଜୁ ଜନତା ଦଳ ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏକ ଛୋଟିଆ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଟ୍ୱିଟରକୁ ନେଇ ଚିନ୍ତାରେ ଏଲନ୍ ମସ୍କ। କହିଲେ, କିଣିବା ପରଠାରୁ ନୀଳ ଚଢ଼େଇ ଦେଉଛି ପ୍ରବଳ କଷ୍ଟ। ଉପଯୁକ୍ତ କ୍ରେତା ପାଇଲେ ବିକ୍ରି କରିଦେବାକୁ କଲେ ଇଚ୍ଛା ପ୍ରକଟ। ଉପରେ ପଡ଼ି 44 ବିଲିୟନ ଡଲାରରେ କିଣିଥିଲେ, ଏବେ ଜଣାପଡ଼ିଲା ଦମ୍।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଝଟକା। ଜାମିନ ଆବେଦନ ଖାରଜ କଲେ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ। ଆସନ୍ତା 18 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଏବେ ଜେଲ୍ରେ ଅଛନ୍ତି ସିସୋଦିଆ। ଆଜି ଶୁଣାଣି ସମୟରେ ଜାମିନ ଆବେଦନକୁ ବିରୋଧ କରିଥିଲା ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିଯୋଗ ହେଉଛି ଯେ ମନୀଷ ସିସୋଦିଆଙ୍କୁ ଜାଣତରେ ହିଁ ସମସ୍ତ ଦୁର୍ନୀତି ହୋଇଛି। ଏଥିପାଇଁ ପ୍ରି ପ୍ଲାନ୍ କରିଥିଲେ ସିସୋଦିଆ। କିଭଳି ନୂଆ ପଲିସି ଲାଗୁ ହେବ ଏବଂ ଏହାକୁ କାର୍ଯ୍ୟକାରୀ କରାଯିବ, ସେଥିରେ ଥିଲା ସିସୋଦିଆଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଗ୍ରୁପ୍ ଅଫ୍ ମିନିଷ୍ଟର୍ସର ମୁଖ୍ୟ ଥିଲେ ଏବଂ କ୍ୟାବିନେଟ୍ର ସମସ୍ତ ନିଷ୍ପତ୍ତି ସେ ଜାଣିଥିଲେ। ନୂଆ ଅବକାରୀ ନୀତିରେ ହୋଇଥିବା ଦୁର୍ନୀତିରେ ସିସୋଦିଆଙ୍କ ସିଧାସଳଖ ହାତ ଥିବା ଅଭିଯୋଗ ଆଣିଛି ଇଡି। ସେପଟେ ସିସୋଦିଆଙ୍କ ଗିରଫଦାରୀ ଏବଂ ଜାମିନ ନ ମିଳିବା ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ବିଜେପି ପାର୍ଟି ଅଫିସ ବାହାରେ ପ୍ରତିବାଦ କରିଛନ୍ତି ଆପ୍ ନେତା ଓ କର୍ମୀ। ଅଯଥାରେ ସିସୋଦିଆଙ୍କୁ ସମସ୍ୟାରେ ପକାଯାଉଛି, ଜାଣିଶୁଣି ତାରିଖ ପରେ ତାରିଖ ଘୁଞ୍ଚାଉଛି ଇଡି। ଆମ୍ ଆଦମୀ ପାର୍ଟିର ଲୋକପ୍ରିୟତାରେ ଭୟଭୀତ ହୋଇ ବିଜେପି ଇଡି ଜରିଆରେ ଏହା କରୁଥିବା ଅଭିଯୋଗ ଆଣିଛି ଆପ୍। ସେପଟେ ଏହାର ଜବାବରେ ବିଜେପି ମଧ୍ୟ କରିଛି ବିରୋଧ ପ୍ରଦର୍ଶନ। କେଜରିୱାଲ ସରକାର ଦୁର୍ନୀତିରେ ବୁଡ଼ି ରହିଥିବା କହିଛି ବିଜେପି।
ये प्रमाण इस बात को कहते हैं कि ईडी की पूरी इन्वेस्टिगेशन, ईडी की पूरी जांच कूड़ेदान में डाल देनी चाहिए। ये सारे आरोप, ये सारे कागजात, न्यायालय के सामने इनके द्वारा दिया गया आवेदन, इनकी याचिकाएं चिल्ला चिल्ला के ये कह रही हैं कि ईडी झूठा, फर्जी, बेबुनियाद मुकदमा दिल्ली सरकार को बदनाम करने के लिए, केजरीवाल जी को और आम आदमी पार्टी को बदनाम करने के लिए बना रही है। ये सारे कागजात चिल्ला चिल्ला के कह रहे हैं।
ମେଟ୍ରୋ ଟ୍ରେନ୍। କୋଲକାତାରେ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋର ପରୀକ୍ଷାମୂଳକ ଚଳାଚଳ ଆଜିଠାରୁ ଆରମ୍ଭ ହୋଇଛି। 6 ବଗି ବିଶିଷ୍ଟ ମେଟ୍ରୋ ଟ୍ରେନ୍ କୋଲକାତାର ଏସ୍ପ୍ଲାନେଡ୍ ଏବଂ ହାୱଡ଼ା ମଇଦାନ ମଧ୍ୟରେ ଚଳାଚଳ କରିଛି। ଏହି ଦୁଇ ପଏଣ୍ଟ ମଧ୍ୟରେ ଦୂରତା ହେଉଛି 4 କିଲୋମିଟର 800 ମିଟର। ହୁଗୁଳି ନଦୀରେ ନିର୍ମିତ ସୁଡ଼ଙ୍ଗ ମଧ୍ୟରେ ବିଛାଯାଇଛି ମେଟ୍ରୋ ଲାଇନ୍।
ଏହି ସୁଡ଼ଙ୍ଗ ମଧ୍ୟରେ ମେଟ୍ରୋ ଟ୍ରେନ୍ ଘଣ୍ଟାକୁ 80 କିଲୋମିଟର ବେଗରେ ଚଳାଚଳ କରିବ। ହୁଗୁଳି ନଦୀର ଦୂରତା ଅତିକ୍ରମ କରିବା ପାଇଁ ମେଟ୍ରୋ ଟ୍ରେନ୍କୁ ମାତ୍ର 1 ମିନିଟ୍ କିମ୍ବା ତାଠାରୁ କମ୍ ସମୟ ଲାଗିବ। ହୁଗୁଳି ନଦୀ ପାଣିର 13 ମିଟର ତଳେ ସୁଡ଼ଙ୍ଗ ତିଆରି କରାଯାଇ ମେଟ୍ରୋ ଲାଇନ୍ ବିଛାଯାଇଛି। 1984 ମସିହାରେ ଦେଶର ପ୍ରଥମ ମେଟ୍ରୋ ଟ୍ରେନ୍ ସେବା କୋଲକାତାରେ ଆରମ୍ଭ ହୋଇଥିଲା।
So today we have done the historic moment. The first time the train has moved below the Hooghly River, deepest station at 33 meters of depth. It is the first of its kind in India, and also the first of its kind beneath the river that we have laid the line. And this is a historic moment for the city of Calcutta. Also, the trials will be started off. So it will take about 7 months to complete the trials and the safety certificate, and then after that we will be able to start the regular services.
ଭାରତର ସହାୟତା ଲୋଡ଼ିଲା ୟୁକ୍ରେନ୍। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସହାୟତା ଲୋଡ଼ିଛନ୍ତି। ଯୁଦ୍ଧ ଚାଲିଥିବାରୁ ଅତିରିକ୍ତ ମାନବିକ ସହାୟତା ଯୋଗାଇ ଦେବାକୁ ଚିଠିରେ ଅନୁରୋଧ କରିଛନ୍ତି ଜେଲେନ୍ସ୍କି। ଚାରିଦିନିଆ ଭାରତ ଗସ୍ତରେ ଅଛନ୍ତି ୟୁକ୍ରେନ୍ର ଉପବୈଦେଶିକ ମନ୍ତ୍ରୀ ଏମିନି ଜାପ୍ରୋଭା। ଆଉ ଏତିକି ବେଳେ ଏହି ଅନୁରୋଧ ଆସିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ବୋଧିତ କରି ଲେଖିଥିବା ଚିଠିକୁ ଗତକାଲି ୟୁକ୍ରେନ୍ ଉପବୈଦେଶିକ ମନ୍ତ୍ରୀ ଜାପ୍ରୋଭା ଭାରତର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କୁ ପ୍ରଦାନ କରିଛନ୍ତି। ଏହି ଚିଠିରେ ୟୁକ୍ରେନ୍ ଔଷଧ ଏବଂ ଚିକିତ୍ସା ଉପକରଣ ସମେତ ଅତିରିକ୍ତ ମାନବିକ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ସୋମବାର ଦିନ ୟୁକ୍ରେନ୍ ମନ୍ତ୍ରୀ କହିଥିଲେ ଯେ ରୁଷିଆ ସହ ଚାଲିଥିବା ଯୁଦ୍ଧର ଅବସାନ ପାଇଁ ଭାରତ ସାହାଯ୍ୟ କରୁ ବୋଲି କିଭ୍ ଚାହୁଁଛି। ସେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଯେ ୟୁକ୍ରେନ୍ରେ ଭିତ୍ତିଭୂମି ପୁନଃନିର୍ମାଣ ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ଏକ ସୁଯୋଗ ହୋଇପାରେ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପରଠୁ ପ୍ରଥମ ୟୁକ୍ରେନ୍ ମନ୍ତ୍ରୀ ଭାବରେ ଭାରତ ଆସିଛନ୍ତି ଜାପ୍ରୋଭା। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ୟୁକ୍ରେନ୍ ଗସ୍ତ ପାଇଁ ନିମନ୍ତ୍ରଣ କରାଯାଇଛି। ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଜାପ୍ରୋଭା କହିଛନ୍ତି ଯେ ଭାରତ ସହ ସମ୍ପର୍କ ମଜବୁତ କରିବାକୁ ୟୁକ୍ରେନ୍ ଚାହେଁ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଆନ୍ତର୍ଜାତିକ ଫୋରମରେ କହି ଆସୁଛନ୍ତି ଯେ ଏହି ଯୁଗ ଯୁଦ୍ଧର ଯୁଗ ନୁହେଁ, ଏହି ଯୁଗର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ଟ୍ୱିଟର ତାଙ୍କୁ ବହୁତ କଷ୍ଟ ଦେଉଛି। କିଣିବା ଦିନଠାରୁ ସେ ଟେନସନରେ, ଏପରିକି ଅଧିକାଂଶ ସମୟ ଅଫିସରେ ହିଁ ଶୋଇବାକୁ ପଡୁଛି। ବିଶ୍ୱର ସର୍ବବୃହତ ମାଇକ୍ରୋ ବ୍ଲଗିଂ ୱେବସାଇଟକୁ କିଣିବାକୁ ଏକଦା ନିଜ ଆଡୁ ମନ ବଳାଇଥିଲେ ଏଲନ୍ ମସ୍କ। ନିଜେ ମଧ୍ୟ ମୂଲ୍ୟ ସ୍ଥିର କରି ଅଫର ଦେଇଥିଲେ, ପୁଣି 44 ବିଲିୟନ ଡଲାରରେ କିଣିଥିଲେ। ଏବେ କିନ୍ତୁ କହିଲେଣି କିଣିବା ପରଠାରୁ ବହୁତ କଷ୍ଟ ପାଉଛନ୍ତି। ଉପଯୁକ୍ତ କ୍ରେତା ପାଇଲେ ବିକ୍ରି କରିଦେବାକୁ ଇଚ୍ଛା ପ୍ରକଟ କରିଛନ୍ତି ଏଲନ୍ ମସ୍କ। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବିବିସିକୁ ସାକ୍ଷାତକାରରେ ଏମିତି କହିଛନ୍ତି ଏଲନ୍ ମସ୍କ। କିଛିଦିନ ତଳେ କାଲିଫର୍ଣ୍ଣିଆ କୋର୍ଟରେ ମସ୍କ ଏକ ଲ ସୁଟ୍ ଫାଇଲ୍ କରିଥିଲେ, ଯେଉଁଥିରେ କୁହାଯାଉଥିଲା ଯେ ନୂତନ ଭାବରେ ଗଠିତ ଏକ୍ସ କୋର୍ କମ୍ପାନୀ ସହ ଟ୍ୱିଟର ମିଶ୍ରଣ ହୋଇଥିବା ବେଳେ ଏହା ଆଉ ସ୍ୱାଧୀନ କମ୍ପାନୀ ହୋଇ ରହିନାହିଁ। ମସ୍କ ଏଭଳି ଲ ସୁଟ୍ ପରେ ଟ୍ୱିଟର ବିକ୍ରି ଗୁଜବ ଜୋର ଧରିଥିଲା। ଆଉ ଏବେ ନିଜେ ମସ୍କ କହିଲେଣି ଉପଯୁକ୍ତ କ୍ରେତା ପାଇଲେ ନୀଳ ଚଢ଼େଇକୁ ବିକିଦେବେ। ଟ୍ୱିଟରକୁ ନିଜ ମାଲିକାନାକୁ ନେବା ପରେ ପ୍ରଥମେ ବହୁ କର୍ମଚାରୀଙ୍କୁ ଛଟେଇ କଲେ ଏଲନ୍ ମସ୍କ, ପୁଣି ବ୍ଲୁ ଟିକ୍ ପାଇଁ ଟଙ୍କା ଲାଗୁ କଲେ। ନିକଟରେ ଟ୍ୱିଟର ଲୋଗୋ ନୀଳ ଚଢ଼େଇକୁ ହଟାଇ ଦେଇ ଶିବା ଇନୁ ପ୍ରଜାତିର କୁକୁରକୁ ଦିନେ ଦୁଇ ଦିନ ପାଇଁ ଲୋଗୋ କରିଥିଲେ। ଆରବିଆଇର କମ୍ଫର୍ଟ ଜୋନ୍କୁ ଆସିଲା ଖାଉଟି ମୁଦ୍ରାସ୍ଫୀତି। ମାର୍ଚ୍ଚ ମାସରେ ଖାଉଟି ମୁଦ୍ରାସ୍ଫୀତି 5.66% ହୋଇଛି, ଯାହାକି ଫେବୃଆରୀରେ 6.44% ଥିଲା। ମାର୍ଚ୍ଚର ଖାଉଟି ମୁଦ୍ରାସ୍ଫୀତି 15 ମାସରେ ସର୍ବନିମ୍ନ ହୋଇଛି। 2021 ଡିସେମ୍ବରରେ ଏହା ଏତିକି ଥିଲା। ମୁଦ୍ରାସ୍ଫୀତି ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2ରୁ 6 ପ୍ରତିଶତକୁ ସହନଶୀଳ ବ୍ରାକେଟ୍ ଭାବେ ଧାର୍ଯ୍ୟ କରିଛି। ମାର୍ଚ୍ଚ ମାସରେ ଗ୍ରାମାଞ୍ଚଳରେ ଖାଉଟି ମୁଦ୍ରାସ୍ଫୀତି 5.51% ଥିବାବେଳେ ସହରାଞ୍ଚଳରେ ରହିଛି 5.89%। ଡିସେମ୍ବରରେ ଖାଉଟି ମୁଦ୍ରାସ୍ଫୀତି 5.7% ଥିଲା। ତେବେ ପନିପରିବା ଏବଂ ଫଳମୂଳର ଦାମ ଉଚ୍ଚା ହେବା ପରେ ମୁଦ୍ରାସ୍ଫୀତି 6% ଉପରକୁ ଉଠିଯାଇଥିଲା। 2023-24 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 5.2% ରହିବ ବୋଲି ପୂର୍ବରୁ ଆକଳନ କରିଛି ଆରବିଆଇ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ତାତିକୁ ନେଇ ଲୋକଙ୍କ ଭିତରେ ଡର। ଆହୁରି 3 ଦିନ ଧରି ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ଏଥିପାଇଁ 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି 40 ଡିଗ୍ରୀ ଉପରେ ରହିଥିଲା 14 ସହରର ତାପମାତ୍ରା।
ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ବୁଧବାର ଝାରସୁଗୁଡ଼ା ସର୍ବୋଚ୍ଚ ତାପମାତ୍ରା ଥିଲା 43 ଡିଗ୍ରୀ। ସେଭଳି ବାରିପଦାରେ 42.5, ସମ୍ବଲପୁରରେ 42.0, ବୌଦ୍ଧରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଟିଟିଲାଗଡ଼ ଏବଂ ବଲାଙ୍ଗୀରରେ 41.2 ଡିଗ୍ରୀ ତାପମାତ୍ରା ରହିଥିଲା। ଭୁବନେଶ୍ୱର ଏବଂ କଟକର ତାପମାତ୍ରା ଥିଲା 39.8 ଡିଗ୍ରୀ।